Good morning guys. କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ। ଟାଇମ୍ ଆସିକି ହେଇଗଲାଣି 8ଟା। ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଟୋଟାଲ୍ ସି ବିଚ୍ର ଫୁଲ୍ ଭିଡ଼ିଓ ଆସିଯିବ। ତ ଭିଡ଼ିଓଟି ଏବେ ଆସିଯାଇଛି। ତ ଦେଖିପାରୁଥିବେ ଟୋଟାଲ୍ ସି ବିଚ୍ର ଫୁଲ୍ ଭିଡ଼ିଓ। ତ ଡେ ଭ୍ୟୁ, ନାଇଟ୍ ଭ୍ୟୁ ସବୁ ଗାଇସ୍ ପଡ଼ିବ। ତ ଆପଣମାନେ ଭିଡ଼ିଓଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗିଲା ଗାଇସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟା ଆମେ ଷ୍ଟାର୍ଟ କରିଦେବା। ତ ଟାଇମ୍ ଆସି ହେଇସାରିଲାଣି ତ 8ଟା। ଫିଲହାଲ ଅଭି ତ ବର୍ଷା ପାଗ, ବର୍ଷା ଟିକେ ଟିକେ ପକାଉଛି ଆଉ ସମୁଦ୍ର ବି ବହୁତ ଅଶାନ୍ତି ଅଛି। ଆପଣମାନେ ଦେଖିପାରୁଥିବେ କେତେ ଜୋର ଜୁଆର ବି ଆସୁଛି, ବହୁତ ଜୋର ଜୁଆର ଆସୁଛି। ତ ଆପଣମାନେ ଦେଖୁଥାନ୍ତୁ ଭ୍ୟୁ କେମିତି କ'ଣ ରହୁଛି। ଟୋଟାଲ୍ ବର୍ଷା ପାଗ ରହିଛି, ମେଘୁଆ ପାଗ ରହିଛି। ଲୋକମାନେ ସବୁ ଛତା ନେଇକି ସବୁ ଆଉଛନ୍ତି। ତଥାପି କିନ୍ତୁ ଲହଡ଼ିଟା ଯେଉଁ ରେଟ୍, ଯେଉଁ ଯେତେ ଜୋର ଆସୁଛି ଗାଇସ୍, ସେତେ ବି ମଜା ଲାଗୁଛି ଦେଖିବାକୁ। ତ ଭିଡ଼ିଓଟାକୁ ଆପଣମାନେ ଦେଖନ୍ତୁ। ମୁଁ ଆଉ ଫିଲହାଲ କିଛି କହୁନି, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଗାଇସ୍, ସକାଳ ସମୟରେ କେମିତି ଶଙ୍ଖ ବେପାରୀ ବି ଆସି ସାରିଲେଣି ସମୁଦ୍ର କୂଳକୁ। ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓଟାକୁ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ ସି ବିଚ୍ର ଦୃଶ୍ୟ କେମିତି କ'ଣ ରହୁଛି, ଡେ ଭ୍ୟୁ। ତ ଚାଲନ୍ତୁ, ଫିଲହାଲ ଭିତରେ ଟିକେ ବ୍ରେକଫାଷ୍ଟ କରିଦେବା ସି ବିଚ୍ କୂଳରେ। ତ ବ୍ରେକଫାଷ୍ଟ ସାରିକି ଆମେ ଜଷ୍ଟ ପଳେଇବା ସମୁଦ୍ର କୂଳକୁ, ବୁଲି ବୁଲି ଆସିବା। ଟୋଟାଲ୍ ଭ୍ୟୁ କ'ଣ କେମିତି ରହୁଛି ଆପଣମାନେ ଦେଖନ୍ତୁ ଆଉ କମେଣ୍ଟରେ ଗାଇସ୍ ଜରୁର କହିବେ କେମିତି କ'ଣ ଭ୍ୟୁ ରହୁଛି ସି ବିଚ୍ର।
ହାତ ପୋଜ, ହଁ, ସେଇଟା ହେଲା ଜୁମ୍ ହେଲା, ଏତେ ଜୁମ୍।
ତ ଗାଇସ୍, ଆମେ ଫିଲହାଲ
ତ ଫିଲହାଲ ଏବେ 4ଟା ହେଇସାରିଲାଣି। ତ ଆମେ ଏବେ ସ୍ୱର୍ଗଦ୍ୱାର ପାଖରେ ଅଛୁ। ତ ଗାଇସ୍, ଦେଖିପାରୁଥିବେ ସ୍ୱର୍ଗଦ୍ୱାର କେମିତି ଟୋଟାଲି ଉପରେ ଗାଇସ୍ ଚେଞ୍ଜ, ମାନେ ପୂର୍ବ ସ୍ୱର୍ଗଦ୍ୱାର ଏ ସ୍ୱର୍ଗଦ୍ୱାର ଭିତରେ ତ ଡିଫରେନ୍ସ ବହୁତ ଅଛି। ଆପଣମାନେ ଦେଖୁଛନ୍ତି ସ୍ୱର୍ଗଦ୍ୱାର ଭିତର କେମିତି। ଆମେ ଯେତେବେଳେ ଆଗେ ଆସୁନା, ଏଇ ସାଇଡ଼୍ରେ ହିଁ ତ ଶବ ପୋଡ଼ା ହୁଏ, କିନ୍ତୁ ଏବେ ଟୋଟାଲି ଭିତରେ କରିଦେଇଛି ପୁରା। ସାଇଡ଼୍ରେ କ'ଣ ମନ୍ଦିର ହେଇକିରା ସବୁ କରିଦେଇଛନ୍ତି। ତ ଆମର ଟୋଟାଲି ପୁରା ଚେଞ୍ଜ ସ୍ୱର୍ଗଦ୍ୱାର ମାନେ ଚିହ୍ନି ହେବନି। ତଥାପି ଭଲ ହେଇଛି ଟୋଟାଲ୍, ଯେମିତି କରିଛନ୍ତି ଭଲ ବି ହେଇଛି। ମାନେ ଶବ ଗୋଟେ ସାଇଡ଼୍ରେ ଯେହେତୁ ପୋଡ଼ା ହେଉଛି। ତ ଦେଖିପାରୁଥିବେ ସ୍ୱର୍ଗଦ୍ୱାରର ଭ୍ୟୁ କେମିତି କ'ଣ ରହୁଛି। ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଠାକୁରଙ୍କର ବି ମଧ୍ୟ ଭଜନ ଚାଲିଛି। ଦେଖିପାରୁଥିବେ ସାଇଡ଼୍ରେ ଗୋଟେ ମନ୍ଦିର, ମନ୍ଦିର ଦେଇକି ଆମେ ଯିବା ସେକରକୁ, ସମୁଦ୍ର କୂଳକୁ। ଏ ସାଇଡ଼୍ରେ ମନ୍ଦିର ହେଇକିରା ଗାଇସ୍ କିଛି ବି ନଥିଲା, ଏବେ ସବୁ ହେଇସାରିଲାଣି। ମନ୍ଦିର ହେଇକିରା ସବୁ ବି ହେଇସାରିଲାଣି। ଆମେ ଏଇ ମନ୍ଦିର ଭିତରେ ଦେଇକି ଆମେ ଯିବା ସି ବିଚ୍ କି। ତ ଭିଡ଼ିଓଟାକୁ ଲାଷ୍ଟ ଦେଖନ୍ତୁ ଆଉ ଗାଇସ୍ ଏନ୍ଜୟ କରନ୍ତୁ ଟୋଟାଲି ସି ବିଚ୍ର।
ସେ ସାଇଡ଼୍ରେ ଆମର ସବୁ ଶବ ବ୍ୟବଚ୍ଛେଦ ହୁଏ ଆମର ସେ ସାଇଡ଼୍ରେ, ଏଇ ଦେଖିପାରୁଥିବେ। ତ ଗାଇସ୍, ଫାଇନାଲି ଆମେ
ଯିବା।
କୁଆଡ଼େ ଯିବୁ?
ଗୋଟେ ଫଟୋ ଉଠା।
ଉଠେଇବା। ତ ଦେଖିପାରୁଥିବେ ଆମେ ଏବେ ସି ବିଚ୍ ପାଖରେ। ତ ଫିଲହାଲ ତ ଏବେ ସି ବିଚ୍ରେ
तो भाई को थोड़ा सपोर्ट करो, सब्सक्राइब कर दो, बेल नोटिफिकेशन ऑन कर दो, सब कुछ कर दो।
इवनिंग टाइम रे।
भाई थोड़ा बड़ा हो जाएगा तो वेस्ट बंगाल घुमाएगा।
ଗାଇସ୍, ଆପଣମାନେ ଘରେ ରହି ଗାଇସ୍ ପୁରା ଫୁଲ୍ ଭ୍ୟୁ ଦେଖିପାରୁଥିବେ ଇଭିନିଂ ଟାଇମ୍ରେ।
पूरी बे ऑफ बंगाल की हर एक साइड को जाके वीडियो बनाएगा, बस आपकी सपोर्ट चाहिए। चलो।
ଦେଖିପାରୁଥିବେ ଗାଇସ୍, ଇଭିନିଂ ଟାଇମ୍ରେ ଆମର ପୁରୀ ସି ବିଚ୍ ବେଳାଭୂମିର ଗାଇସ୍ ଦୃଶ୍ୟ।
ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ଆଉ ଭଲ ଲାଗିଲା ଗାଇସ୍ ଲାଇକ୍, ସେୟାର ଆଉ ଗାଇସ୍ ସବସ୍କ୍ରାଇବ୍ କରିବାକୁ ଗାଇସ୍ ଯେମିତି ନ ଭୁଲନ୍ତି।
କାନା।
ତ ଗାଇସ୍, ଫିଲହାଲ ମୁଁ ଏବେ ବ୍ୟାକ୍ କ୍ୟାମେରା କରିଦେଇ ଗାଇସ୍ ଟୋଟାଲ୍ ଭ୍ୟୁ ଆମକୁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଗାଇସ୍, କେମିତି ରହିବ ଭ୍ୟୁ ଟୋଟାଲ୍ ଇଭିନିଂ ଟାଇମ୍ରେ। ଭିଡ଼ିଓଟା ଭଲ ଲାଗିଲା ଗାଇସ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଗାଇସ୍ ଯେମିତି ନ ଭୁଲନ୍ତି। ତ ବ୍ୟାକ୍ କ୍ୟାମେରା କରିବା ଆଉ ଦେଖିବା ପୁରୀ ସି ବିଚ୍ର ଟୋଟାଲ୍ ଏନ୍ଜୟ।
ଭୁଲିବେନି। ସେଲ୍ଫି ଗୋଟେ ନେଇଯା।
ତ ଗାଇସ୍, ଆପଣମାନେ ଏବେ ଦେଖିପାରୁଥିବେ ଇଭିନିଂ ଭ୍ୟୁ। ତ ଗାଇସ୍, ରାତି ନାଇଟ୍ ଭ୍ୟୁ ବି ଗାଇସ୍ ଫୁଲ୍ ହେବ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଗାଇସ୍।
Just wait for evening view.
ଘରେ ରହିକି ଆପଣମାନେ ପୁରୀର ପୁରା ଫୁଲ୍ ଏନ୍ଜୟ କରିପାରିବେ। ଆପଣମାନେ ଦେଖିପାରୁଥିବେ ସି ବିଚ୍ର ଆମ ପୁରା ପାଖରେ ସନ୍ଧ୍ୟାବେଳ ଟାଇମ୍, ନାଇଟ୍ରେ ବି ଗାଇସ୍ ଭିଡ଼ିଓ ହେବ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଗାଇସ୍ ଭଲ ଲାଗିଲା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି ଗାଇସ୍।
ଭୁଲନ୍ତି ନୁହଁ, ଭୁଲିବେନି। ବିଚ୍ରେ ଚେୟାର କୋଉଠୁ ଆଣିଛନ୍ତି?
ଅଛି, ପଇସା ଦେଇ ବସ।
ପାଣି ଆଉଛି, ପାଣି। ହଁ, ଆହୁରି ଆଗକୁ ଯିବି ଆଜ୍ଞା। ମୁଁ ଅଧା ହେଇ ପାଣିରେ ଚପଲଟା। ମାଡ଼ିଗଲେ।
ତ ଗାଇସ୍, ଦେଖିପାରୁଥିବେ ଏବେ ସି ବିଚ୍ର ଦୃଶ୍ୟଟା। ଧୀରେ ଧୀରେ ଭିତରକୁ ଯିବା। ଦେଖିପାରୁଥିବେ ପୁରା ଆମର ସମ୍ବଲପୁରର ପୁରା ପୁରା ସମ୍ବଲପୁରର ପୁରା ଦୋକାନ ପୁରା ନାଇଟ୍ରେ ପୁରା ଆମର ସମୁଦ୍ର ବେଳାଭୂମିରୁ ଟୋଟାଲି ଆମର ପୁରୀ ମନ୍ଦିର ପର୍ଯ୍ୟନ୍ତ ଗୋଟେ ପୁରା ମେଳା ଚାଲିଛି।
ଟାଇପ୍ ଅଫ୍ ଆର୍ଗ୍ୟୁମେଣ୍ଟ।
ସେ ସମୁଦ୍ର ବେଳାଭୂମିକୁ ଆମେ ଯିବା। ଫିଲହାଲ ତ ଏବେ ମନ୍ଦିରକୁ ଯାଉଛେ। ଦେଖିପାରୁଥିବେ ଆପଣମାନେ, ଆମେ ଏବେ ଯାଉଛୁ ଧୀରେ ଧୀରେ ମନ୍ଦିର ପାଖାପାଖି। ତ ଆପଣମାନେ
ଚକା ନୟନ କଳା ବଦନ।
ତ ଭାଇ, ଦେଖିପାରୁଥିବେ ଆମେ ଏବେ ଜଷ୍ଟ ସି ବିଚ୍ ଭିତରକୁ ଯାଉଛୁ। ଦେଖନ୍ତୁ ଗାଇସ୍, କେମିତି ସବୁ ବଜାର ଚାଲିଛି ଏଠି ବଜାର। ଏ ଛତା ଗୁଡ଼ା ଗାଇସ୍ ଆପଣ ମସ୍ତ ହେଇଛି। ଦୋକାନ ଯାହା ହେଇଛି ଆଉ, କିନ୍ତୁ ଗାଇସ୍ ଦେଖନ୍ତୁ ଛତାଟା କେମିତି ଦେଖାଯାଉଛି ତାଙ୍କର। ତ ଡେ ଭିଡ଼ିଓ ତ ଗାଇସ୍ ଆପଣ ଦେଖିଦେଲେ, ତ ନାଇଟ୍ ଭିଡ଼ିଓ ଗାଇସ୍ ଦେଖିବେ ପୁରା ବଜାର ଖୋଲିଗଲାଣି ସି ବିଚ୍ର। ଶଙ୍ଖ ଗାଇସ୍ ଏଠି ଦେଖନ୍ତୁ।
ପୁରା ଏବେଠୁ ସାଇଲେଣ୍ଟଲି ହେଇନି।
ତ ଗାଇସ୍, ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ କିଛି ଫିଲହାଲ କିଛି କହୁନି, ତ ଆପଣମାନେ ଦେଖନ୍ତୁ ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ। କୁଆଡ଼େ? ଜଗନ୍ନାଥ ଗାଇସ୍ ମୂର୍ତ୍ତି ଏଠି ଗାଇସ୍ ଆମେ ସି ବିଚ୍ର ପାଖାପାଖି ଯାଉଛୁ। ତ ପୁରା କେମିତି ଲାଗୁଛି ଗାଇସ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଏନ୍ଜୟ କରନ୍ତୁ। ତ ଆପଣମାନେ ଦେଖୁଥିବେ ଏବେ ନାଇଟ୍ ବି ଆମେ ସି ବିଚ୍ରେ ଅଛୁ। ତ ଦେଖିପାରୁଥିବେ ଆପଣ। ତ ମୁଁ ଫିଲହାଲ ତ ଭିଡ଼ିଓଟା ବ୍ୟାକ୍ କ୍ୟାମେରା କରିଦିଏ, ଆପଣମାନେ ଦେଖନ୍ତୁ। ତ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କେମିତି ନାଇଟ୍ର ଭ୍ୟୁ ଆଉ ଡେର ଭ୍ୟୁ କେମିତି ରହୁଛି ଗାଇସ୍, ଆପଣମାନେ କମେଣ୍ଟ ସେକ୍ସନରେ ଗାଇସ୍ ଜଣାନ୍ତୁ। ତ ମୁଁ କ୍ୟାମେରା ବ୍ୟାକ୍ କରିଦେଉଛି। ଦେଖନ୍ତୁ ଗାଇସ୍, ସି ବିଚ୍ର ନାଇଟ୍ ଭ୍ୟୁ ଗାଇସ୍ କେମିତି ଲାଗୁଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଗାଇସ୍। ଦେଖିପାରୁଥିବେ ପୁରୀ ସି ବିଚ୍ର ନାଇଟ୍ ଭ୍ୟୁ।
I Hope କି ଗାଇସ୍, ଆପଣଙ୍କୁ ସି ବିଚ୍ର ଫୁଲ୍ ଭିଡ଼ିଓ ଭଲ ଲାଗିଥିବ। ତ ଆ ପରେ ପରେ ଆମର ଶ୍ରୀମନ୍ଦିରର ଭିଡ଼ିଓ ପଳେଇ ଆସିବ, ତ ଭିଡ଼ିଓଟାକୁ ଏନ୍ଜୟ କରିଥିବେ। ମୋର ବି ଆଶା ଆପଣମାନେ ଏନ୍ଜୟ ବି କରିଥିବେ ବହୁତ ସି ବିଚ୍ର ଟୋଟାଲ୍ ଭିଡ଼ିଓ। ତ ଭିଡ଼ିଓଟା ଭଲ ଲାଗିଲେ ଗାଇସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ମୁଁ ଏତିକିରେ ରହୁଛି। ତ ଜୟ ଜଗନ୍ନାଥ।